କ'ଣ ଏଲିମିନେସନ୍? ହଁ, କ'ଣ ଏଲିମିନେସନ୍ ରିଆକ୍ସନ୍? ହଁ, ଦେଖ, ସେ କହୁଛି ଆଲକୋହଲ ଧର ଗୋଟେ ନେଲେ C2H5OH, C2H5OH ହେଲା। ଆଉ ଗୋଟେ ସେମ୍ ଆଲକୋହଲ ଧର ନେବା OH C2H5 ହେଲା। ଦୁଇଟା ଆଲକୋହଲ, ତାକୁ ଯଦି ଆମେ କନସେନ୍ଟ୍ରେଟେଡ୍ H2SO4 ଦେଇକି ଆଉ 413 କେଲଭିନ୍ ଟେମ୍ପରେଚରରେ ଯଦି ଆମେ ହିଟିଂ କରିବା, କଲେ କ'ଣ ହେବ ନା ଲକ୍ଷ୍ୟ କର, ଏଇଠି ଯେ ପ୍ରଡ଼କ୍ଟ ଆସିବ ଏଠି ଇଥର ପ୍ରଡ଼କ୍ଟ ଦେବ, C2H5O C2H5 diethyl ether। ତାମାନେ ସେ କହୁଛି ଯଦି excess alcohol ମାନେ ଆମେ ଦୁଇଟା ଆଲକୋହଲ ଯେତେବେଳେ ନେଉଛେ ଏଟା କହୁଛେ ଏକ୍ସେସ୍ ଆଲକୋହଲ। ଏକ୍ସେସ୍ ଆଲକୋହଲ ଯଦି କନସେନ୍ଟ୍ରେଟ୍ H2SO4 ପ୍ରେସେନ୍ସରେ ହିଟିଂ କରିବ 413 କେଲଭିନ୍ ଟେମ୍ପରେଚର ଦେଇକି, ତାହେଲେ ଏଠି ବି ଏଲିମିନେସନ୍ ହେଉଛି। ମାନେ କ'ଣ ନା ଦେଖ, ଏ ଆଲକୋହଲ H plus, ଏଠି OH ମାଇନସ୍। ଜଣ କତିରୁ H plus ଯିବ, ଜଣ କତିରୁ OH minus। H plus OH minus କ'ଣ ହେବେ? ୱାଟର ହେଇ ପଳେଇଲା ପରେ ଦେଖ ନା ଆମର ଇଥର ପ୍ରଡ଼କ୍ଟ ଆସିବ ନା। କେମିତି ନା ଏଇ OH ମାଇନସ୍ ଯେତେବେଳେ ଯାଉଛି, ଏ କାର୍ବନ କତିରେ କ'ଣ ଥିବ? ପ୍ଲସ୍। ଆଉ ଏଠି ଯେତେବେଳେ H plus ଯାଉଛି, ଅକ୍ସିଜେନ୍ କତିରେ କ'ଣ ଥିବ? ମାଇନସ୍। ତାହେଲେ ଏଠି C2H5O minus, ଏଠି C2H5 plus, total ମିଶାଇଲେ କ'ଣ ହେବ? C2H5 bond O bond C2H5 diethyl ether ହେଲା, ଯେଉଁଟାକି ଏକ୍ସେସ୍ ଆଲକୋହଲ ସହିତ କନସେନ୍ଟ୍ରେଟ୍ ରିଆକ୍ସନ୍ କଲେ ହେଉଛି ଇଥର ପ୍ରଡ଼କ୍ଟ। କିନ୍ତୁ ଫର୍ଦର ଆଉ ଗୋଟେ ଏଲିମିନେସନ୍ ରିଆକ୍ସନ୍ ହେଉଛି, ଲକ୍ଷ୍ୟ କର, ଯଦି ଆମେ ଏକ୍ସେସ୍ କନସେନ୍ଟ୍ରେଟ୍ H2SO4 ନେବା, ଆଲକୋହଲ ଯେତିକି ନେବା କଥା ସେତିକି ନେବା, ଏକ୍ସେସ୍ ନୁହେଁ। ଏକ୍ସେସଟା କ'ଣ ନେବା? କନସେନ୍ଟ୍ରେଟ୍ H2SO4। ନହେଲେ କ'ଣ ହେବ ନା ସେ କହୁଛି ଧର C2H5OH ହେଲା, ଆକୁ ଏକ୍ସେସ୍ କ'ଣ ଦେବା? କନସେନ୍ଟ୍ରେଟ୍ H2SO4। H2SO4 ଯେତେବେଳେ କନସେନ୍ଟ୍ରେଟ୍ ଏକ୍ସେସ୍ ଦେବା ଦେଇକି 433 କେଲଭିନ୍ ଟେମ୍ପରେଚର ଦେବା, ତାହେଲେ କ'ଣ ହେବ ନା ଆଲକୋହଲଟା ଏଲିମିନେସନ୍, ଆମେ ଜାଣିଛେ ଏଲିମିନେସନ୍ ହେଲେ କ'ଣ ହୁଏ ନା ସାଚୁରେଟେଡ୍ କନଭର୍ଟ ଟୁ ଅନସାଚୁରେଟେଡ୍। ଏଇଟା ଗୋଟେ ସାଚୁରେଟେଡ୍ କମ୍ପାଉଣ୍ଡ ଅଛି ଇଥାଇଲ୍ ଆଲକୋହଲ, ତାହେଲେ ଏଇ ଅନସାଚୁରେଟେଡ୍ କମ୍ପାଉଣ୍ଡ ଦେବ CH2 double CH2 ethylene ବା ethene with loss of water molecule। ତାହେଲେ କେମିତି ଆଲକୋହଲଟା ରିଆକ୍ସନ୍ ଏକ୍ସେସ୍ କନସେନ୍ଟ୍ରେଟ୍ କେମିତି ଆଲକୋହଲ ହେଉଛି ନା ଲକ୍ଷ୍ୟ କର, ଧର ଅଛି ଆମର CH3 CH2OH ethyl alcohol ହେଲା। ତାହେଲେ ଆକୁ ଦେଖ କର କନସେନ୍ଟ୍ରେଟ୍ H2SO4 ସହିତ କେମିତି ରିଆକ୍ସନ୍ କରିବା। ତାହେଲେ କେମିତି ନା ଲକ୍ଷ୍ୟ କର, ଆର ମେକାନିଜମ୍ କରୁଛୁ, ଏଇ ରିଆକ୍ସନ୍ର ମେକାନିଜମଟା ଏଠି କରୁଛୁ। ଲକ୍ଷ୍ୟ କର କେମିତି ଆମର ଆଲକୋହଲରୁ ଆମେ ଆଲକିନ୍ କେମିତି ପାଉଛେ। ତାହେଲେ ମେକାନିଜମ୍ ଫାଷ୍ଟ କ'ଣ କରାହବ? ଏ ଯେ କନସେନ୍ଟ୍ରେଟ୍ H2SO4 ଅଛି, ଆକୁ ଯଦି ଆମେ ଭାଙ୍ଗିଦେବା, ଭାଙ୍ଗିଦେଲେ କ'ଣ ହେବ ନା H plus plus ହେବ HSO4 minus ହେଲା। ଯାହାଫଳରେ କି ଆର ଯେ H ପ୍ଲସ୍ଟା ଅଛି, ସେ H ପ୍ଲସ୍ଟା ଆଣିକି କ'ଣ କରିବା ନା ଏ ଯେ ଆଲକୋହଲ ଅଛି OH, ସେ ଆଲକୋହଲ ଅକ୍ସିଜେନ୍ ଯେଉଁ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ କତିକି ଆଣିକି H ପ୍ଲସ୍କୁ ଆଟାକ୍ କରିବା। ଆଟାକ୍ କଲେ କ'ଣ ହେବ ନା H ପ୍ଲସ୍ଟା ଯଦି ଏଇଠି ଆଟାକ୍ ହେବ, ଦେଖ ପ୍ରଡ଼କ୍ଟଟା କ'ଣ ହେବ ନା ପ୍ରଡ଼କ୍ଟଟା ହେବ CH3 ହେଲା CH2 bond, ଏଇଟା ହେଇଯିବ ଲକ୍ଷ୍ୟ କର OH2 plus। Oxygen ତାର ଗୋଟେ ଲୋନ୍ ପେୟାର H ଦେଇକି ଗୋଟେ ବଣ୍ଡ ଫର୍ମେସନ୍ କଲା, ଏଇଟା OH ଥିଲା, ଏଇଟା ହେଲା OH2। ଅକ୍ସିଜେନ୍ ଯେହେତୁ ଲୋନ୍ ପେୟାର ଦେଇଛି ତାହେଲେ OH2 plus ହେଲା। ତାପରେ କ'ଣ ହେବ ନା ଯେହେତୁ ଏଠି OH2+ ହେଇଗଲାଣି, ଆମର ୱାଟର ମଲିକୁଲ ଫର୍ମେସନ୍ ହେଇଗଲାଣି, ମାନେ ଅକ୍ସିଜେନ୍ କତିର ଗୋଟେ ଲୋନ୍ ପେୟାର ଅଛି, ଆଉ ଗୋଟେ ଲୋନ୍ ପେୟାର ଯଦି ହେଇଯିବ ୱାଟରଟା ୱାଟର ହିସାବରେ ପଳେଇବ। ତାହେଲେ କେମିତି? ତାହେଲେ ଆଉ ଗୋଟେ ଲୋନ୍ ପେୟାର ପାଇଁ ସେ କ'ଣ କରୁଛି, ଯେ କାର୍ବନ ଅକ୍ସିଜେନ୍ ଯେ ବଣ୍ଡ ଅଛି, ବଣ୍ଡଟାକୁ ଟୋଟାଲ୍ ଦେଇଦେଲା ଅକ୍ସିଜେନ୍। ଦେଇଦେଲେ କ'ଣ ହେବ ନା ଅକ୍ସିଜେନ୍ ଗୋଟେ ଲୋନ୍ ପେୟାର ପାଇଲା, ଯାହାଫଳରେ ସେ ୱାଟର ହେଇ ପଳେଇଲା। କିନ୍ତୁ ଇଏ ଯେ ଦେଇଦେଲା ଗୋଟେ ଲୋନ୍ ପେୟାର ଦେଇଦେଲା ବା ଗୋଟେ ବଣ୍ଡ ଦେଇ ଅକ୍ସିଜେନ୍ ସିଫ୍ଟ କରିଦେଲା, ସିଫ୍ଟ କରିସାରିଲା ପରେ ଲକ୍ଷ୍ୟ ନେଇ କାର୍ବନ କତର ଡେଫିସିଏଣ୍ଟ ହେଇଗଲା ନା ବଣ୍ଡ, ଏଟା ତିନିଟା ବଣ୍ଡ ହେଇଗଲା, ଗୋଟେ ଦୁଇଟା ତିନିଟା। ତାପରେ କ'ଣ ହେବ? କାର୍ବନ କତର ପଜିଟିଭ୍ ଚାର୍ଜ ରହିବ, ତାହେଲେ ପ୍ରଡ଼କ୍ଟ କ'ଣ ହେବ ନା CH3 CH2 ଏଇଟା ହେଇଯିବ ପ୍ଲସ୍ ହେଲା। ଯାହାକି କ'ଣ କରିବ ଇଏ ପ୍ଲସ୍ ଘଟାଇବା ପାଇଁ ହେଲେ ଏଇଟା ଆମେ କ'ଣ ନେବା ନା H2SO4 ନେବା, HSO4 minus.
ଆମର ଯେ ଭାଙ୍ଗିଥିଲେ H2SO4, H plus HS minus, ତା ଭିତରେ H plus attack ହେଇଥିଲା, HSO minus ଅଛି। ତାହେଲେ ସେଇ HSO minus ସେ କ'ଣ କରିବ? ଇଏ ଆସିକି ଗୋଟେ H plus ନେଇ ପଳେଇବ। ହେଲେ କ'ଣ ହେବ? H plus HSO minus ସେ କ'ଣ ହେବ? H2SO4 ହେଇ ପଳେଇବ। ଏଇଟା ଗୋଟେ କାଟଲିସ୍ ବାହାରିଗଲା। ତାହେଲେ ରହିଲା କ'ଣ ନା, ଯେତେବେଳେ H plus ପଳେଇଲା, ଏଇ ବଣ୍ଡଟା ଅଛି, ଏ ବଣ୍ଡଟା ଯଦି ମୁଁ ଏଇଠି ସିଫ୍ଟ କରିଦିଏ, ସିଫ୍ଟ କରିଦେଲେ କ'ଣ ହେବ ନା ଗୋଟେ ଡବଲ୍ ବଣ୍ଡ ହେଇଯିବ। ଏଇଟା ଡବଲ୍ ବଣ୍ଡ ହେଲେ କ'ଣ ହେବ? ଏ ବଣ୍ଡଟା ଏଇଠି ସିଫ୍ଟ କଲେ ଲକ୍ଷ୍ୟ କର, ଏଇ କାର୍ବନ ଚାରିଟା ବଣ୍ଡ ହେଇଯାଉଛି। ତିନିଟା ଥିଲା, ଚାରିଟା ହେଲା। ଆଉ ଇଏ କାର୍ବନ ଚାରିଟାକୁ ଚାରିଟା ହେଲେ ପ୍ରଡ଼କ୍ଟ ଆସିବ ନା? ଲକ୍ଷ୍ୟ କର, CH2 double CH2 CH2 double bond CH2 alkene ହେଲା। ତାହେଲେ ଇଏ ଗୋଟେ ଆମର ପ୍ରିପାରେସନ୍ ନା ପ୍ରିପାରେସନ୍ କହୁଛି କ'ଣ କେମିକାଲ ପ୍ରପର୍ଟି। ଆଲକୋହଲଟା ଏକ୍ସେସ୍ କନସେନ୍ଟ୍ରେଟ୍ H2 reaction କଲେ ଆମର ଦେଉଛି କ'ଣ? ଆଲକିନ୍ ପ୍ରଡ଼କ୍ଟ ହେଲା। ବୁଝିପାରୁଛ? ତାପରେ ଲକ୍ଷ୍ୟ କର, ଇଏ ଗୋଟେ ପ୍ରପର୍ଟି। ନେକ୍ସଟ ଲକ୍ଷ୍ୟ କର, ଆମର chemical property, oxidation of alcohol, very very important. Oxidation of alcohol ହେଲା। ଆଲକୋହଲକୁ ଆମେ ଏବେ ଅକ୍ସିଡେସନ୍ କରିବା। ଅକ୍ସିଡେସନ୍ ମାନେ କ'ଣ ନା ଏଡ଼ିସନ୍ ଅଫ୍ ଅକ୍ସିଜେନ୍। ଆଲକୋହଲକୁ ଅକ୍ସିଜେନ୍ ଆଡ଼୍ କରି କରିକି ଯିବା, ଦେଖିବା କ'ଣ ପ୍ରଡ଼କ୍ଟ ବାହାରୁଛି। ତାହେଲେ କ'ଣ ବାହାରୁଛି ଦେଖ ନା, ଫାର୍ଷ୍ଟ ଧର ଗୋଟେ ଆଲକୋହଲ ନେଲି CH3 CH2OH alcohol, CH3 CH2OH ହେଲେ କ'ଣ ହେବ ନା ଅକ୍ସିଡେସନ୍ ଯେହେତୁ କହୁଛି ଅକ୍ସିଜେନ୍ ଆଡ଼୍ ହେବ, ଗୋଟେ ଅକ୍ସିଜେନ୍ ଆଡ଼୍ କଲି ନା କାହା ପ୍ରେଜେନ୍ସ ନା ଅକ୍ସିଡାଇଜ୍ ଏଜେଣ୍ଟ। আর ଗୋଟେ ଅକ୍ସିଡେସନ୍ କରିବା ଅକ୍ସିଡାଇଜ୍ ଏଜେଣ୍ଟ କ'ଣ ନା K2Cr2O7 by H2S। ଏଇ ଅକ୍ସିଡାଇଜ୍ ଏଜେଣ୍ଟ ପ୍ରେଜେନ୍ସ ଯେତେବେଳେ ଅକ୍ସିଜେନ୍ ଆଡ଼୍ ହୁଏ ଆଲକୋହଲ ସହିତ, ଦେଖ ଗୋଟେ ଆଲଡିହାଇଡ୍ ବାହାରିବ। ଏଇଟା ମନେ ରଖିଥିବ, ଆଲକୋହଲ ଅକ୍ସିଡେସନ୍ ହେଲେ ଆଲଡିହାଇଡ୍ ବାହାରୁଛି। ତାହେଲେ କେମିତି ଆଲଡିହାଇଡ୍ ବାହାରୁଛି ନା ଲକ୍ଷ୍ୟ କର, ଏଠି ଗୋଟେ H plus କାଟିଦେବା, ଗୋଟେ H minus କାଟିଦେବା, କାଢ଼ିକି ଇଏ ଅକ୍ସିଜେନ୍ ଟୋଟାଲ୍ ଏତିକି ଲସ୍ କରିଦେବା H2 କରିକି, H plus H minus O, ମାନେ ଦୁଇଟା ହାଇଡ୍ରୋଜେନ୍ ଗୋଟେ ଅକ୍ସିଜେନ୍ ଯେତେବେଳେ ୱାଟର ବି ପଳାଇଲେ ଲକ୍ଷ୍ୟ କର ଯେ ଏଇ ଯେ ଅକ୍ସିଜେନ୍ଟା ରହିଛି ଏଟା ସିଙ୍ଗଲ ବଣ୍ଡ ଅଛି, ଏଇଟା ଡବଲ ବଣ୍ଡ ହେଇଯିବ। କେମିତି ନା H plus ଧର ଏଇଠି H plus ଯାଇଛି, H plus ଯାଇଛି ମାନେ କାର୍ବନ କତିରେ କ'ଣ ଥିବ? ମାଇନସ୍। ତାହେଲେ ଏଠି H plus ଯାଇଛି ମାନେ ଏଠି କ'ଣ ହେଇଥିବ? H minus. ତାହେଲେ H minus ଯାଇଛି ମାନେ ଅକ୍ସିଜେନ୍ କତିରେ କ'ଣ ଥିବ? ପ୍ଲସ୍। ଯାହାଫଳରେ କି H plus H minus ପଳାଇଲା ପରେ ଦେଖ କାର୍ବନ କତିରେ ଗୋଟେ ମାଇନସ୍ ଅଛି, ଅକ୍ସିଜେନ୍ କତିରେ ପ୍ଲସ୍ ଅଛି, ଯାହାଫଳରେ କି ଏଠି ଗୋଟେ ସିଙ୍ଗଲ ବଣ୍ଡ ଅଛି, R minus R plus ମିଶିଲେ ଡବଲ ବଣ୍ଡ ହେଇଯିବ। ହେଇଗଲେ କ'ଣ ହେବ ନା CH3 bond C double bond O bond H, ତାମାନେ କ'ଣ ଗୋଟେ ଆଲଡିହାଇଡ୍ ବାହାରିଲା, CH3 bond C double bond O bond H, acetaldehyde ହେଲା। ତାହେଲେ ଆଲକୋହଲ ଥିଲା, ଅକ୍ସିଜେନକୁ ଯେତେବେଳେ ଅକ୍ସିଜେନ୍ ଆଡ଼୍ କରାହେଲା ତାହେଲେ ସେଟା କ'ଣ ହେଲା? ଆଲଡିହାଇଡ୍। ତମେ ଭାବୁଥିବ ଏଠି ଅକ୍ସିଜେନ୍ ତ ଆଡ଼୍ ହେଇନି, କିନ୍ତୁ ଏଠି କ'ଣ ହେଇଛି? ହାଇଡ୍ରୋଜେନ୍ ଲସ୍ ହେଇଛି। ଆମେ ଜାଣିଛେ ଅକ୍ସିଡେସନଟା କ'ଣ, ଆଇଦର ଅକ୍ସିଜେନ୍ ଆଡ଼୍ ହେଇପାରିବ ନା ହାଇଡ୍ରୋଜେନ୍ ଲସ୍ ହେଇପାରିବ। ତାହେଲେ ଏଠି ହାଇଡ୍ରୋଜେନ୍ ଦେଖ, ଆଲକୋହଲ ହାଇଡ୍ରୋଜେନ୍ ଲସ୍ ହେଇକି ଆମେ କ'ଣ ବାହାରିଲେ? ଆଲଡିହାଇଡ୍। ପୁଣି ମନେ ରଖିଥିବ ଆଲଡିହାଇଡ୍ଟା ଭେରି ଫାଷ୍ଟ ଅକ୍ସିଡେସନ୍ ହେଇଯାଏ, ଯେଉଁଟାକି ସେଇ ତାର oxidation K2Cr2O7 by H2SO4 ଦେଲେ ଆଲଡିହାଇଡ୍ ଭେରି ଫାଷ୍ଟ ଅକ୍ସିଡେସନ୍ ହେଇକି ମନେ ରଖିଥିବ ଗୋଟେ କାର୍ବୋକ୍ସିଲିକ୍ ଏସିଡ୍ ହେବ, CH3COOH। ମାନେ ଏଠି ଅଛି CH3COOH, ଇଏ H ଯେହେତୁ ଇଲେକ୍ଟ୍ରୋ ପଜିଟିଭ୍ ଅଛି, ଅକ୍ସିଜେନ୍ ଇଲେକ୍ଟ୍ରୋନେଗେଟିଭ୍ ସହଜରେ ଯାଇ ବସିକି CH3COOH ହେବ। ଏଟାକି ଭେରି ଫାଷ୍ଟ ରିଆକ୍ସନ୍ ହେଲା। ଯଦି ଆମର ତୁମକୁ ଦେଇଥିବ କ୍ୱେଶ୍ଚନ୍ ଦେଇଥିବ, ତୁମର ଆଲଡିହାଇଡ୍ ପ୍ରିପାରେସନ୍ ଦେଇଥିବ, ତାହେଲେ ଆଲଡିହାଇଡ୍ ପ୍ରିପାରେସନ୍ ମାନେ ଆମେ ତ ଆଲଡିହାଇଡ୍ ବାହାରିଲା ମାନେ ମୁଁ ତୁମକୁ ଏବେ କହିଲି ଆଲଡିହାଇଡ୍ ବାହାରିବ ମାନେ ଭେରି ଫାଷ୍ଟ ଅକ୍ସିଡେସନ୍ କାର୍ବୋକ୍ସିଲିକ୍ ଏସିଡ୍। ତାହେଲେ ଏଇଠୁ ଏଠିକି ଅଟକେଇବା ପାଇଁ ବା ପ୍ରିଭେଣ୍ଟିଂ କରିବା ପାଇଁ ଗୋଟେ ପ୍ରିଭେଣ୍ଟିଂ ଏଜେଣ୍ଟ ଦିଆଯାଏ, ଯେଉଁଟାକି ଆଲଡିହାଇଡ୍ ଫର୍ଦର ଅକ୍ସିଡେସନ୍ ହେଇପାରିବ ନାହିଁ। ମନେ ତ ସେଇ ପ୍ରିଭେଣ୍ଟିଂ ଏଜେଣ୍ଟଟା କ'ଣ ନା PCC। ଗୋଟେ ପିରିଡିନ୍ କ୍ଲୋରୋକ୍ରୋମେଟ୍ ବୋଲି ଗୋଟେ ରିଏଜେଣ୍ଟ ଦେଇଦେଲେ, ଗୋଟେ ପ୍ରିଭେଣ୍ଟିଂ ଏଜେଣ୍ଟ, ଯେଉଁଟାକି ବ୍ଲକ୍ କରି ରଖିବ କାହାକୁ ନା ଆଲଡିହାଇଡ୍ ବ୍ଲକ୍ କରି ରଖିବ, ଯେଉଁଟାକି ଫର୍ଦର ଆଉ ଅକ୍ସିଡେସନ୍ କରିତେ ଦେବନି। ଏଇଟା ଯଦି PCC ନ ଦେଇଛ, ଯଦି ଏଇଟା ନ ଦେବ, ପ୍ରିଭେଣ୍ଟିଂ ଏଜେଣ୍ଟ ଯଦି ନ ଦେବ, ଏ ଆଲଡିହାଇଡ୍ ମନେ ରଖିଥିବ ଭେରି ଫାଷ୍ଟ ଅକ୍ସିଡେସନ୍ ହେଇକି ଏ H ଏ ଅକ୍ସିଜେନଟା ମିଶେଇକି ଟୋଟାଲ୍ ହେଇଯିବ କାର୍ବୋକ୍ସିଲିକ୍ ଏସିଡ୍ ହେଲା। ଥିଲା ଆଲଡିହାଇଡ୍ ଏସିଟାଲଡିହାଇଡ୍, ପ୍ରଡକ୍ଟ ହେଲା କ'ଣ? ଏସିଟିକ୍ ଏସିଡ୍ ହେଲା। ସେକେଣ୍ଡ ଲକ୍ଷ୍ୟ କର, ଏଇଟା ଯେ ମୁଁ ରିଆକ୍ସନଟା କଲି ଲକ୍ଷ୍ୟ କର, ଏଇଟା ହେଉଛି 1 degree alcohol, CH3 CH2OH 1 degree ହେଲା, ପ୍ରାଇମେରୀ ଆଲକୋହଲ। ଯଦି ମୁଁ ସେକେଣ୍ଡାରୀ ସହିତ କରିବି, ଧର ଅଛି secondary CH3 CH3 CH CH3OH CH3 CH CH3 ଅଛି, ଜାଣିପାରୁଛ ଏଇଟା ସେକେଣ୍ଡାରୀ ଆଲକୋହଲ, ଦୁଇଟା ଆଲକାଇଲ୍ ଅଛନ୍ତି। ତାହେଲେ ଏଇଠି ଯଦି ଆମେ CH3 CH ଆକୁ ଯଦି ଅକ୍ସିଡେସନ୍ କରିବା, ସେମ୍ ସେଇ K2Cr2O7 by H2SO4 ଦେଇକି ଯଦି ରିଆକ୍ସନ୍ କରିବା, ଅକ୍ସିଡେସନ୍ କରିବା କଲେ କ'ଣ ହେବ ନା ଯେମିତି ପ୍ରାଇମେରୀ ହେଲା ସେମିତି ସେକେଣ୍ଡାରୀ ହେବ। କେମିତି ନା RH RH R O total water ହେଇକି ପଳେଇଲେ ଦେଖନ୍ତୁ ସେ H3 bond C double bond bond CH3, ତାମାନେ କିଟୋନ୍ ବାହାରୁଛି, CH3 bond C double bond CH3 ହେଲା। ତାମାନେ ସେକେଣ୍ଡାରୀ ଆଲକୋହଲକୁ ଯଦି ଅକ୍ସିଡେସନ୍ କରୁଛ ତାହେଲେ ସେ କ'ଣ ବାହାରୁଛି? କିଟୋନ୍। କିନ୍ତୁ ପ୍ରାଇମେରୀ ଆଲକୋହଲ ଯଦି ଅକ୍ସିଡେସନ୍ କରୁଛ ବାହାରୁଛି କ'ଣ? ଆଲଡିହାଇଡ୍। ପୁଣି ଏ ଯେ କିଟୋନ୍ ବାଲା CH3 C double CH3, ଆକୁ ଯଦି ପୁଣି ଅକ୍ସିଡେସନ୍ କରିବା, କିନ୍ତୁ ଅକ୍ସିଡେସନ୍ କରିବା ପାଇଁ ମନେ ରଖିଥିବ ଏଠି ଚାରିଟା ଅକ୍ସିଜେନ୍ ଦେବ। ସେମ୍ ଅକ୍ସିଡେସନ୍ କ'ଣ ନା K2Cr2O7 by H2SO4 ଦେଇକି ଯଦି ଅକ୍ସିଡେସନ୍ କର, ଦେଖ ଏଠି ପ୍ରଡ଼କ୍ଟ ବାହାରିବ କ'ଣ ନା CH3 C double bond OH plus CO2 plus H2। ତାମାନେ କିଟୋନ୍ ବି ଭେରି ଫାଷ୍ଟ ଅକ୍ସିଡେସନ୍ ହେଇକି କାର୍ବୋକ୍ସିଲିକ୍ ଏସିଡ୍ ହେବ। ତାହେଲେ କେମିତି ଥିଲା ତ CH3 C double CH3, ଚାରିଟା ଅକ୍ସିଜେନ୍ ଆଡ଼୍ ହେଲା ପରେ କେମିତି CH3 C double OH ହେଲା ନା ଲକ୍ଷ୍ୟ କର, ଏଇଠି ଯେଉଁ ଅଛି ଲକ୍ଷ୍ୟ କର CH3 ଅଛି, CH3 ଆମେ ଲେଖିପାରିବା CH H H CH3। ତାହେଲେ CH3 ଲେଖି ସାରିଲା ପରେ ଲକ୍ଷ୍ୟ କର ଚାରିଟା ଅକ୍ସିଜେନ୍ ଫାଷ୍ଟ ତିନିଟା ଅକ୍ସିଜେନ୍ ଆଣ, ତିନିଟା ଅକ୍ସିଜେନ୍ ଯଦି ଆଡ଼୍ କରିବା ଅକ୍ସିଡେସନ୍ କରିବା ଆସ ତ ଦେଖ ଏଇଠି ହେଇଯିବ ନା OH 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 ହେଲା, ତିନିଟା ଅକ୍ସିଜେନ୍, ଆହୁରି ଗୋଟେ ଅକ୍ସିଜେନ୍ ଅଛି। ତାହେଲେ ତିନିଟା ଅକ୍ସିଜେନ୍ ଆଣି ସାରିଲା ପରେ COH OH ହେଇସାରିଲା ପରେ ତ ମୁଁ ଫାଷ୍ଟରୁ କୁହାହେଇଛି ଗୋଟିଏ କାର୍ବନ ପଦାର୍ଥରେ ତିନିଟା ଇଲେକ୍ଟ୍ରୋନେଗେଟିଭ୍ ବା ତିନିଟା OH ରହିପାରିବେ। ତାହେଲେ ଏଠି କ'ଣ କରିବ ନା ଏଠି ଡିହାଇଡ୍ରୋଲିସିସ୍ କରିବ, ୱାଟର ମୋଲ୍ ଲସ୍ କରିବ। କେମିତି ନା H plus OH minus, ଯେତେବେଳେ ୱାଟର ବି ପଳେଇବେ, ଏ ଦେଖ ଗୋଟେ ୱାଟର ବାହାରିଛି ହେଲା, ୱାଟର ପଳେଇଲା ପରେ ଦେଖ ଏଇ ଯେଉଁ ପ୍ରଡ଼କ୍ଟ ଆସିବ ନା CH3 bond C double bond O bond C, ଏଇ ଯେତେବେଳେ H plus OH minus ପଳେଇଛି, ଲକ୍ଷ୍ୟ କର ଏଇଠି ଗୋଟେ ବଣ୍ଡ ଅକ୍ସିଜେନ୍ ଅଛି, ଯେଉଁ ଅକ୍ସିଜେନ୍ ଗୋଟିଏ ବଣ୍ଡ ଅଛି, ଆଉ ଏଠି H plus OH minus ପଳେଇଲା ପରେ ଏଇଠି ଯେଉଁ ଅକ୍ସିଜେନ୍ଟା ଅଛି ସିଙ୍ଗଲ ବଣ୍ଡ ହେଇଛି, ଏଇଟା ଡବଲ ବଣ୍ଡ ହେଇଯିବ, C double bond bond OH। କେମିତି ଡବଲ ବଣ୍ଡ ଏବେ କହିଗଲି, କାହିଁକି ନା ଏଠି H plus ଯାଇଛି ମାନେ ଅକ୍ସିଜେନ୍ କତର କ'ଣ ଥିବ ମାଇନସ୍, ଏଠି OH ମାଇନସ୍ ଯାଇଛି ମାନେ ଏଇ କାର୍ବନ କତର କ'ଣ ଥିବ ପ୍ଲସ୍, ତାପରେ R minus R plus ମିଶିଲେ ଗୋଟେ ବଣ୍ଡ ହେଇଯିବ, ଦେଖି C double bond bond OH ହେଲା। ହେଇସାରିଲା ପରେ ଆମର ଆହୁରି ଗୋଟେ ଅକ୍ସିଜେନ୍ ଆଡ଼୍ ହେବା ପରେ ଅଛି, ତାହେଲେ କେମିତି ଅକ୍ସିଜେନ୍ ଆଡ଼୍ କରିବା? ତାହେଲେ ଏଇଟାରୁ ପୁଣି କ'ଣ କରିବ, ଏ ଯେ ଓ ବଣ୍ଡ H ଅଛି, ଓ ବଣ୍ଡ H ଅଛି, ଯଦି H ପ୍ଲସ୍ଟାକୁ କାଢ଼ିଦେବା, H plus କାଢ଼ିଲା ମାନେ ଏଇ ଯେ ବଣ୍ଡଟା ଅଛି, ବଣ୍ଡଟା ଯଦି ଏଇଠି ସିଫ୍ଟ କରିଦେବା, ଏଇଠି ସିଫ୍ଟ କରିଦେଲେ କ'ଣ ହେବ ନା ଏଇ ଯେ କାର୍ବନ ଅଛି, ଏଇ କାର୍ବନ ଦେଖ ପାଞ୍ଚଟା ବଣ୍ଡ ହେଉଛି, କାରଣ ପାଞ୍ଚଟା ଚାରିଟା ରଖିବା ପାଇଁ ସିଏ କ'ଣ କରୁଛି, ଏଇ ଯେ ବଣ୍ଡଟା ଏଠି ସିଫ୍ଟ କରିଦେଉଛି, କାର୍ବନ ଅକ୍ସିଜେନ୍ ସିଫ୍ଟ କରିଦେଲେ କ'ଣ ହେବ ନା ଇଏ ଦେଖ ସି ଉଠି ବାହାରିଛି ନା ସି ଡବଲ ବଣ୍ଡ ଏପଟ ଡବଲ ବଣ୍ଡ ସି ଉଠି ବାହାରିଲା, ତାହେଲେ ସି ଉଠି ପଳେଇ ଦେଖ ଏଇଠି ଆମର ସି ଉଠି ଗୋଟେ ପ୍ରଡ଼କ୍ଟ ବାହାରିଛି। ହେଇସାରିଲା ପରେ ପ୍ରଡ଼କ୍ଟ କ'ଣ ବାହାରିଲା ନା ଏପଟ ଗୋଟେ H plus କାଟଛେ, କାଢ଼ିଲା ପରେ ଏପଟ ଦେଖ ବଣ୍ଡଟା ଏଠି ସିଫ୍ଟ ହେଉଛି ମାନେ ସି ଡବଲ ବଣ୍ଡ ମାଇନସ୍, ଏଠି ମାନେ ଏଇ କାର୍ବନଟା ମାଇନସ୍ ଅଛି, ଏଠି ମାଇନସ୍ ଏଠି H plus, ତାହେଲେ ଟୋଟାଲ ହେବ ନା ଦେଖନି CH3 C double bond bond H, CH3 bond C double bond, ତାହେଲେ ଇଏ କାର୍ବନ ମାଇନସ୍ H plus ମିଶି ହେଲା H, ତାହେଲେ ତିନିଟା ଅକ୍ସିଜେନ୍ ଏଡ୍ ହେଇଥିଲା, ଆଉ ଗୋଟେ ଅକ୍ସିଜେନ୍ ଏଡ୍ ହେଇଛି, ତାହେଲେ ଏଇ ଯେ ବାହାରିଲା ଆଲଡିହାଇଡ୍ଟା ଆକୁ ଗୋଟେ ଅକ୍ସିଜେନ୍ ଦେଇଦେଲେ ବାହାରିବ ନା କାର୍ବୋକ୍ସିଲିକ୍ ଏସିଡ୍, ଦେଖ ଏଇଟା ବାହାରିଛି ହେବ। ତାହେଲେ ଗୋଟେ ଏସିଟୋନ୍ ଗୋଟେ କିଟୋନ୍କୁ ଆମେ ଅକ୍ସିଡେସନ୍ କରିକି ଦେଖ ସେ କାର୍ବୋକ୍ସିଲିକ୍ ବାହାର କରୁଛେ। କେତେଟା ଅକ୍ସିଜେନ୍ ଦେବ? ଚାରିଟା ଅକ୍ସିଜେନ୍। ଭଲସେ ଲକ୍ଷ୍ୟ କରିବ ମେକାନିକଟା, ମେକାନିକ ତୁମର ଆସିବ ନାହିଁ, କିନ୍ତୁ ଲକ୍ଷ୍ୟ କରିବ କେମିତି ଆଲଡିହାଇଡ୍ରୁ ବା କିଟୋନ୍ରୁ କେମିତି ଆମେ କାର୍ବୋକ୍ସିଲିକ୍ ଏସିଡ୍ କନଭର୍ଟ କରୁଛେ। ଏଗଲା ସେକେଣ୍ଡାରୀ। ଯଦି ଟର୍ସିଆରୀ କରିବା, ଟର୍ସିଆରୀ ଆଲକୋହଲ ସହିତ ଅକ୍ସିଡେସନ୍ କରିବା ତାହେଲେ କ'ଣ ବାହାରିବ ନା ସେମ୍ ଟର୍ସିଆରୀ ଆଲକୋହଲକୁ ଅକ୍ସିଡେସନ୍ କରିବା କଲେ କ'ଣ ହେବ ନା ଧର ମୁଁ ଟର୍ସିଆରୀ ଆଲକୋହଲ ନେଲି CH3 CH3 CH3OH, tertiary alcohol, 3 degree alcohol। ତାହେଲେ ଆକୁ ଯଦି ଅକ୍ସିଡେସନ୍ କରିବ ମନେ ରଖିଥିବ ଏଠି ଚାରିଟା ଅକ୍ସିଜେନ୍ ଦିଆହେବ ଡାଇରେକ୍ଟ, ଦେଲେ କ'ଣ ହେବ ନା ସେମ୍ ସେଇ oxygen K2Cr2O7 by H2SO4 ଦେଇକି ଯଦି ଅକ୍ସିଡେସନ୍ କରିବା ତାହେଲେ କ'ଣ ହେବ ନା ଦେଖ ଏଇଠି ଟୋଟାଲ ଉପରେ ଏତିକି ବାହାରିବେ CH3 ଆଉ H ଆଉ ଇଏ ଟୋଟାଲ ମିଶିକି ଦେଖ H2 ଆଉ CO2 ବାହାରିଯିବେ। ବାହାରିଲା ପରେ ଆମ ପ୍ରଡ଼କ୍ଟ ବାହାରିବ CH3 bond C double bond CH3, ଇଏ କିଟୋନ୍ ଦେବ ଏସିଟୋନ୍। କେମିତି ଲକ୍ଷ୍ୟ କର H2 water ବାହାରିଛି ଯେ CH3 ଚାରିଟା ଅକ୍ସିଜେନ୍ ଅଛି ହେଲା, ଏଠି କାର୍ବନ ଗୋଟେ ନେବା ହେଲା, ଅକ୍ସିଜେନ୍ ଦୁଇଟା, ଟୋଟାଲ୍ କ'ଣ ହେବ? CO2 ବାହାରିଲା। ହେଲା, ଆଉ କ'ଣ ନା ଆଉ ରହିଲା କ'ଣ? କାର୍ବନ ଗୋଟେ, ଅକ୍ସିଜେନ୍ ପଳେଇଲା ପରେ ଆଉ ଏଠି ଦେଖ ହାଇଡ୍ରୋଜେନ୍ ରହିଛି ତିନିଟା, ଏଠି ହାଇଡ୍ରୋଜେନ୍ ଗୋଟେ, ଟୋଟାଲ୍ ଚାରିଟା ହାଇଡ୍ରୋଜେନ୍, ଅକ୍ସିଜେନ୍ ଦୁଇଟା। ଚାରିଟା ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଦୁଇଟା ଯେତେବେଳେ ମିଶିବେ, ଦେଖ ତ ହେବ 2H2O, ଦୁଇଟା ୱାଟର ମଲିକୁଲ ଲସ୍ ହେବ। 2H2O, ଚାରିଟା ହାଇଡ୍ରୋଜେନ୍, ଦୁଇଟା ଅକ୍ସିଜେନ୍ ମିଶିଲା ପରେ ଦେଖ ଦୁଇଟା ୱାଟର ବାହାରିଲା। ବାହାରିଲା ପରେ ଆଉ ରହିଲା କ'ଣ ନା HCH3, ଚାରିଟା ଅକ୍ସିଜେନ୍ ପଳେଇଲା ପରେ ଦେଖ ଏଠି ଯେ ଅକ୍ସିଜେନ୍ଟା ଅଛି, ଏ ଅକ୍ସିଜେନ୍ଟା ଏଇ ବଣ୍ଡଟା ସିଫ୍ଟ ହେଲା ପରେ କ'ଣ ହେବ ନା CH3 bond C, ଏଇଟା ହେଉଛି double bond O bond CH3, ketone। ଏ କିଟୋନ୍କୁ ପୁଣି ଫର୍ଦର ସେଇ ଚାରିଟା ଅକ୍ସିଜେନ୍ ଯେମିତି ପ୍ରିଭିୟସ୍ କଲି, ଚାରିଟା ଅକ୍ସିଜେନ୍ ଦେଲେ ସେଇ K2Cr2O7 by H2S ଉପରେ ଦେଲେ ଦେଖ ସିଏ ବି ସେଇ କାର୍ବୋକ୍ସିଲିକ୍ ଏସିଡ୍ ଦେବ, CH3 C OH plus H2O plus CO2। ହେଲା, ଭଲସେ ଲକ୍ଷ୍ୟ କରିବ। ହେବ ଆଲକୋହଲ ତିନି ପ୍ରକାର ଅକ୍ସିଡେସନ୍ ହେଲା, ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ। ଭଲସେ ଲକ୍ଷ୍ୟ କରିବ। ପ୍ରାଇମେରୀ ଆଲକୋହଲ ଅକ୍ସିଡେସନ୍ ହେଲେ ବାହାରୁଛି ଆମର ଆଲଡିହାଇଡ୍। ସେକେଣ୍ଡାରୀ ଆଉ ଟର୍ସିଆରୀ ଯେତେବେଳେ ଆମର ଅକ୍ସିଡେସନ୍ ହେଉଛି, ଲକ୍ଷ୍ୟ କର ଦୁଇଟା ମଧ୍ୟ କିଟୋନ୍ ଦେଉଛନ୍ତି, ଆଉ ସେ ଦୁଇଟା କିଟୋନ୍କୁ ସେମାନେ ବି ଅକ୍ସିଡେସନ୍ ନେଇକି କ'ଣ ବାହାରୁଛନ୍ତି ନା କାର୍ବୋକ୍ସିଲିକ୍ ଏସିଡ୍। ହେଲା, ନେକ୍ସଟ ଆଉ ଗୋଟେ ଲକ୍ଷ୍ୟ କର, କାଟାଲିଟିକ୍ ଡିହାଇଡ୍ରୋଜେନେସନ୍। କାଟାଲିଟିକ୍ ଡିହାଇଡ୍ରୋଜେନେସନ୍ ତା ମାନେ କ'ଣ? ଡିହାଇଡ୍ରୋଜେନେସନ୍ ମାନେ ତ ମନେ ରଖିଥିବ, ଡି ମାନେ ମୁଁ କହିଥିଲି ଲସ୍, ହାଇଡ୍ରୋଜେନେସନ୍ ମାନେ ହାଇଡ୍ରୋଜେନ୍ ମଲିକୁଲ ଲସ୍ ହେବ। ତାମାନେ କାଟାଲିଷ୍ଟ ପ୍ରେଜେନ୍ସରେ ହାଇଡ୍ରୋଜେନ୍ ମଲିକୁଲ ଲସ୍ କରାହେବ। କେଉଁଟାରୁ ନା ଆଲକୋହଲ। ଧର ମୁଁ ନେଲି ଆଲକୋହଲ CH3CH2OH ଅଛି, ଇଥାଇଲ୍ ଆଲକୋହଲ CH3CH2OH। ତାହେଲେ ଆକୁ ସେ କହୁଛି ଯଦି କପର କାଟଲିଷ୍ଟ ଦେଇକି 300 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଦେଉଛ, ତାହେଲେ କ'ଣ ହେବ ନା ଏଠୁ ଏଇ ଆଲକୋହଲରୁ ହାଇଡ୍ରୋଜେନ୍ ମଲିକୁଲ ଲସ୍ ହେଇକି ଆମେ ଆଲଡିହାଇଡ୍ ପାଇବା। ତାହେଲେ କେମିତି? ତାହେଲେ RH plus RH minus, total H2 gas ହେଇ ପଳେଇବେ। ହାଇଡ୍ରୋଜେନ୍ ମଲିକୁଲ ଲସ୍ କରିଦେଲେ, ହାଇଡ୍ରୋଜେନ୍ ଗ୍ୟାସ୍ ଡିହାଇଡ୍ରୋଜେନେସନ୍ ହେଲା। ହେଲା ପରେ କ'ଣ ହେବ ନା ଏଇଠି ଯେ ଅକ୍ସିଜେନ୍ ମଲିକୁଲଟା ଅଛି, ଏଠି ଯେ ବଣ୍ଡଟା ଅଛି, କାର୍ବନ ଅକ୍ସିଜେନ୍ ଯେ ବଣ୍ଡଟା ଅଛି, H plus H minus ଗଲା ପରେ ଏଇ କାର୍ବନ ପ୍ଲସ୍ ଥିବ, ଅକ୍ସିଜେନ୍ ମାଇନସ୍, ତା ଭିତରେ ଗୋଟେ ବଣ୍ଡ ହେଇଯିବ। ଏଟା ପ୍ରଡକ୍ଟ କ'ଣ ନା CH3 bond C double bond bond H। ଜାଣିପାରୁଥିବ, H plus H minus, H plus ଗଲା ମାନେ ଅକ୍ସିଜେନ୍ ମାଇନସ୍, H minus ଗଲା ମାନେ କାର୍ବନ ପ୍ଲସ୍। ତାହେଲେ R plus R minus ଭିତରେ ଗୋଟେ ବଣ୍ଡ ହେଇଯିବ, ଡବଲ ବଣ୍ଡ। ତାହେଲେ CH3 bond C double bond H ହେଲା। ତାପରେ ଲକ୍ଷ୍ୟ କର, ଏଇଟା ପ୍ରାଇମେରୀ ସହିତ କଲେ, ଯଦି ସେକେଣ୍ଡାରୀ ସହିତ କରିବା CH3 CH CH3 OH ହେଲା। ତାହେଲେ ସେକେଣ୍ଡାରୀ ଆଲକୋହଲ ସହିତ ରିଆକ୍ସନ୍ କରିବା, ସିଏ ବି ସେଇ କପର କାଟାଲିଷ୍ଟ ପ୍ରେଜେନ୍ସରେ 300 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଦେଲେ ଦେଖ ଇଏ ବି ହାଇଡ୍ରୋଜେନ୍ ମଲିକୁଲ ଲସ୍ କରିବ, ଡିହାଇଡ୍ରୋଜେନ୍ସ କରିବ, H minus H plus. ଯେତେବେଳେ ହାଇଡ୍ରୋଜେନ୍ ଗ୍ୟାସ୍ ପଳାଉଛି, H2 gas ପଳା ପରେ ଦେଖ ଏଠି ଯେ ଅକ୍ସିଜେନ୍ଟା ଅଛି ବଣ୍ଡ ହେଇକି ଅଛି ସିଙ୍ଗଲ ବଣ୍ଡ, ଏଇଟା ଡବଲ ବଣ୍ଡ ହେଇଯିବ, କାରଣ H plus H ମାନେ ଅକ୍ସିଜେନ୍ ମାଇନସ୍, H minus H ମାନେ carbon plus, R minus R plus ମିଶି ବଣ୍ଡ ହେଇଯିବ। ପ୍ରଡକ୍ଟ କ'ଣ ନା CH3 bond C double bond bond CH3 acetone, CH3 bond C double bond acetone। ତାହେଲେ ପ୍ରାଇମେରୀ ଆଲକୋହଲ ଯେତେବେଳେ ଡିହାଇଡ୍ରୋଜେନେସନ୍ ହେଲା ଦେଖ ଆଲଡିହାଇଡ୍ ବାହାରୁଛି, କିନ୍ତୁ ସେକେଣ୍ଡାରୀ ଆଲକୋହଲ ଯେତେବେଳେ ଡିହାଇଡ୍ରୋଜେନେସନ୍ ହେଉଛି ଦେଖ କିଟୋନ୍ ବାହାରୁଛି, ଏସିଟୋନ୍ ହେଲା। ଆଉ ଗୋଟେ ହେଲା ଟର୍ସିଆରୀ। ଟର୍ସିଆରୀ କଲେ କ'ଣ ହେବ ନା ଟର୍ସିଆରୀ ଆଲକୋହଲ ସେମ୍ ସେଇ କିଟୋନ୍ ବାହାରିବେ, ନା କିଟୋନ୍ ନୁହେଁ, ଏଟା ଗୋଟେ ଅଲଗା କ'ଣ ବାହାରିବେ। ଦେଖ ମୋର ଅଛି ଆମର CH3 C CH3 CH3 OH ହେଲା। ତାହେଲେ ଆକୁ ସେମିତି ଯଦି କପର ଇନଫ୍ଲୁଏନ୍ସ 300 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଦିଅ, ତାହେଲେ ଏଠି ବି ଡିହାଇଡ୍ରୋଜେନେସନ୍ ହେଲେ ମନେ ରଖିଥିବ ଏଠି ଆଲକିନ୍ ପ୍ରଡକ୍ଟ ହେବ। ଆଲକିନ୍ ନା ଏଠି ଡିହାଇଡ୍ରୋଜେନେସନ୍ ହେବ, ଏଠି ଡିହାଇଡ୍ରୋଲିସିସ୍ ହେବ, କାରଣ ଯେହେତୁ ହାଇଡ୍ରୋଜେନ୍ ମଲିକୁଲ ନାହିଁ, ଲ୍ୟାକ୍ ଅଫ୍ ହାଇଡ୍ରୋଜେନ୍, ଏଠି ଡିହାଇଡ୍ରୋଲିସିସ୍ ହେବ, ୱାଟର ମଲିକୁଲ ଲସ୍ ହେବ। କେମିତି ନା ଦେଖ ଏଇଠି ଆମର CH3 ଯେଟା ଅଛି, ଏଇଟା ଲେଖିପାରିବା CH3 bond H CH2 bond H ହେଲେ କ'ଣ ହେବ ନା ଦେଖ H plus କାଟିଦେବ। H plus କାଟି ସାରିଲା ପରେ ଏଇ ଯେ ବଣ୍ଡଟା ଅଛି, ବଣ୍ଡଟା ଏଠି ସିଫ୍ଟ କରିଦେଲେ କାର୍ବନ କତରୁ ପାଞ୍ଚଟା ବଣ୍ଡ ହେଉଛି, ଏଇ କାର୍ବନ କତରୁ ତାର ପାଞ୍ଚଟା ଚାରିଟା ରଖିବା ପାଇଁ ସେ କ'ଣ କରିବ? OH ମାଇନସ୍ କାଟିଦେବ। ତାହେଲେ ଏଠି H plus କଟାହେଲା, ଏଠି OH ମାଇନସ୍, ଟୋଟାଲ୍ ୱାଟର ପଳାଇଲା ପରେ ଦେଖ ପ୍ରଡକ୍ଟଟା CH3 bond C, ଏଇଟା ହେଇଯିବ ଡବଲ ବଣ୍ଡ CH2, ଉପରେ ହେଉଛି ସିଙ୍ଗଲ ବଣ୍ଡ CH3। ତାହେଲେ କ'ଣ ଗୋଟେ ଆଲକିନ୍ ପ୍ରଡକ୍ଟ ଦେଲାନି, CH3 bond C CH3 double bond CH2 ହେଲା। ତାହେଲେ ଟର୍ସିଆରୀ 3D alcohol ଯେତେବେଳେ ଆମର ଡିହାଇଡ୍ରୋଜେନେସନ୍ ହୁଏ, ଏଠି ଡିହାଇଡ୍ରୋଜେନେସନ୍ ନ ହେଇକି ବି ଡିହାଇଡ୍ରୋଲିସିସ୍ ହେଉଛି। ୱାଟର ମଲିକ୍ୟୁଲ୍ ଯେହେତୁ ଲସ୍ ହେଉଛି, ଏଟା ଡିହାଇଡ୍ରୋଲିସିସ୍ କହିପାରିବା। କଲେ କ'ଣ ହେବ? ଗୋଟେ ଆଲକେନ୍ ପ୍ରଡକ୍ଟ ହେଉଛି, ହେଲା। Next class.